ସତ କହୁଛି କିଏ? ମାନରେଗା ଦୁର୍ନୀତିର ପୁରାଭିତି ତଥ୍ୟ ଖୋଲୁଛି ଗୁମର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତରେ ମାନରେଗା ଯୋଜନାରେ ହୋଇଥିବା ମହାଦୁର୍ନୀତିର ମାସେ ପରେ ଆସିଲା ତଦନ୍ତ ରିପୋର୍ଟ। ଏହି ଦୁର୍ନୀତିର କିପରି ସତ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ତାହାର ପୁରା ତଥ୍ୟ ଖୋଲିବାରେ ଲାଗିଛି। ଏହି ଦୁର୍ନୀତିର ଚିତ୍ର ଦିନକୁ ଦିନ ସ୍ପଷ୍ଟ ହେବାରେ ଲାଗିଥିବା ବେଳେ ଗ୍ରାମବାସୀଙ୍କଠାରୁ ମିଛ ଦସ୍ତଖତ କରି କାର୍ଯ୍ୟର ଆବଶ୍ୟକତା ପ୍ରମାଣିତ କରିବାକୁ ଚାହୁଁଛନ୍ତି ଅଧିକାରୀମାନେ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ସାର୍, ଆପଣଙ୍କ ପରିଚୟ ଦେବେ ସାର୍।
ମୁଁ ଶ୍ରୀ ନରେନ୍ଦ୍ର ନାୟକ, ବେଣାଗଡ଼ିଆ ଘର।
ସାର୍, ଯେଉଁ ଆପଣଙ୍କ ପାଖକୁ କିଛି ଆସିଥିଲା ଆପ୍ଲିକେସନ୍ ଦେବା ପାଇଁ, ଆପଣଙ୍କ ପାଖକୁ ସିଗ୍ନେଚର୍ କରିବା ପାଇଁ ଆସିଥିଲେ କିଛି ବ୍ୟକ୍ତି, କ'ଣ ସେ ଆପ୍ଲିକେସନ୍ କ'ଣ ଲେଖା ଥିଲା?
ସେ ଆପ୍ଲିକେସନରେ ଲେଖା ସରପଞ୍ଚଙ୍କୁ ଆଡ୍ରେସ୍ କରିକି ଲେଖା ହେଇଥିଲା ଯେ ଷୋଳବଣରୁ ଗୋଟିଏ କେନାଲ ବୀଣାଆଡ଼ିଆକୁ ଆସିଛି। ଆମେ ନିମ୍ନ ସ୍ୱାକ୍ଷରକାରୀ ଫତେପୁର ପଞ୍ଚାୟତ ଏବଂ ରାଇରାମପୁର ପଞ୍ଚାୟତର ଚାଷୀ ଅଟୁ। ଆଉ ଏଇ କେନାଲଟି ପୁନରୁଦ୍ଧାର ହେଇପାରିଲେ ଆମର ବହୁତ ଚାଷ ଜମି ହେଉଛି ବଞ୍ଚିଯାଆନ୍ତା ମରୁଡ଼ି ସମୟରେ, ଲେଖା ହେଇଥିଲା। କିନ୍ତୁ ମୁଁ ଯେତେବେଳେ ଦେଖିଲି ଏଇଟା ହେଉଛି କାମ ଅଲରେଡ଼ି ହେଇସାରିଛି, ସେଇଥିପାଇଁ ମୁଁ କହିଲି ଏଇଟା ତ ବହୁତ ଦିନରୁ କାମ ହେଲାଣି, ଏଥିରେ ମୁଁ କ'ଣ ଦସ୍ତଖତ କରିବି? ସେଇଥିପାଇଁ ମୁଁ ଆଉ ଦସ୍ତଖତ କରିନି ଆଉ।
କେତେ ତାରିଖରେ ସେ ଆସିଥିଲେ?
3 ତାରିଖ ବୋଧେ ହେବ। 5 ତାରିଖ।
5 ଜୁଲାଇ।
5 ଜୁଲାଇରେ।
5 ଅଗଷ୍ଟ।
5 ଅଗଷ୍ଟ।
ଆଉ ଇଏ କ'ଣ ଲେଖା ଥିଲା ସେଥିରେ? ଆଡ୍ରେସ୍ କ'ଣ ଲେଖା ହେଇଥିଲା ଯେ ସରପଞ୍ଚକୁ, ଫତେପୁର ସରପଞ୍ଚ କ'ଣ ଆଡ୍ରେସ୍ କରି ଲେଖା ହେଇଥିଲା?
ସେଟା ଆଡ୍ରେସ୍ ହେଇଥିଲା ହେଉଛି ମାନନୀୟ ଶ୍ରୀଯୁକ୍ତ ଫତେପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ସନ୍ତୋଷ ମହାଶୟ ଲେଖା ହେଇଥିଲା।
ଆପଣ ସିଗ୍ନେଚର୍ କଲେନି?
ନା, ମୁଁ କଲିନି। ମୁଁ ଦେଖିଲି ଏଇଟା ବହୁତ ଦିନ କାମ ତ ହେଇଗଲାଣି, କ'ଣ ଆଉ ମୁଁ ସିଗ୍ନେଚର୍ କରିବି?
କିଏ ନେଇକି ଆସିଥିଲେ ଆପଣଙ୍କ ପାଖକୁ?
ଆମ ଗାଁର ଏଇ କାହ୍ନୁ ବୋଲି ଗୋଟେ ପିଲା, ସେଇ କାହ୍ନୁଚରଣ ଦାସ।
ଅନ୍ୟପଟେ ବିନା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦସ୍ତଖତରେ 2,16,000 ଟଙ୍କା ପ୍ରଦାନ କରାଯାଇଛି ବୋଲି ପିଓ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଏବଂ ଏହି ପ୍ରୋଜେକ୍ଟ ବିଷୟରେ କୌଣସି ଜାଣିନଥିବା କଥା କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
ସାର୍, ଆପଣଙ୍କ ପରିଚୟ ଦେବେ ସାର୍।
ମୁଁ ପିଓ ଫତେପୁର।
ସାର୍, ଯେଉଁ ଫତେପୁରରେ ଯେଉଁ ଜିଆର୍ଏସ୍ଙ୍କ ନାଁରେ କିମ୍ବା ଯେଉଁ ଆସିଛି ଏମ୍ଜିଏନ୍ଆର୍ଜିଏସ୍ର ଘୋଟାଲା ବିଷୟରେ ଆପଣ କ'ଣ ଜାଣିଛନ୍ତି ଆଜ୍ଞା, ପିଓ ହିସାବରେ?
ମୁଁ କିଛି ଜାଣିନି ସେ ବିଷୟରେ।
ଆପଣ ଜାଣିଥିବେ ଯେ ଯେହେତୁ ଏମ୍ଜିଏନ୍ଆର୍ଜିଏସ୍ କାମ ହେଇଛି, ଆପଣଙ୍କ ପାଖରେ ଫାଇଲ୍ ରହିବା କଥା। ଆପଣଙ୍କର ସେ ବିନା ସିଗ୍ନେଚର୍ ତ ବିଲ୍ ହେଇପାରିବନି, କିନ୍ତୁ ବିଲ୍ ହେଇଛି, ଆପଣ କ'ଣ କହିବେ?
ନା, ମୁଁ ସିଗ୍ନେଚର୍ କରିନାହିଁ କି ସେ ପ୍ରୋଜେକ୍ଟ ବିଷୟରେ ମୋର ବି ନଲେଜ୍ ନାହିଁ, ଜାଣିନି ସେମିତି।
ଆପଣ ବିନା ଚାଲିଛି କି ସେଠିକି ଆପଣଙ୍କ ବିନା ଅଗୋଚରରେ କାମ ଚାଲୁଛି କି?
ନାଇଁ, ସେ ତ ଏନ୍ଆର୍ଜିଏସ୍ଟା ଜିଆର୍ଏସ୍ ବୁଝୁଛି ନା, ମୁଁ ଆଉ ସେଥିରେ ଇଣ୍ଟରଫିୟର କରୁନାହିଁ। ସେ ତାର କ'ଣ କରୁଛି କରୁଛି।
କିନ୍ତୁ ଦସ୍ତଖତ ରହିବା କଥା ଆପଣଙ୍କର।
ନାଇଁ, ମୁଁ ଦସ୍ତଖତ ବି ହେଇନି।
ଆପଣ କରିନାହାନ୍ତି? ବିଲ୍ ପେମେଣ୍ଟ ହେଇଯାଇଛି?
ହେଇଥିବ, ମୁଁ ବି ଜାଣିନି।
ଆଚ୍ଛା।
ଏପଟେ ଜିଆର୍ଏସ୍ ଜ୍ୟୋତିପ୍ରକାଶ ବେହେରା ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଥିବା ବେଳେ ଏହି ଦୁର୍ନୀତିର ସାରଥୀ ସାଜିଛନ୍ତି ଜେଇ ରମେଶ ଚନ୍ଦ୍ର ସିଂ। ମିଛ ଲୁଚାଇବାକୁ ଯାଇ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛନ୍ତି। କ୍ଷୁଦ୍ର ଜଳ ପ୍ରକଳ୍ପର ବିନା ଅନୁମତିରେ କାର୍ଯ୍ୟ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏହା ଗୋଟିଏ ନୁହେଁ, ବରଂ ଅନେକ କାର୍ଯ୍ୟ ଏପରି ହୋଇଥିବା ସନ୍ଦେହ ଭିତରେ। ଏନେଇ ତୁରନ୍ତ ଦୋଷୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଲୋକମାନେ ଦାବି କରିଛନ୍ତି। ତଦନ୍ତ ପରେ ବିଡିଓ କିନ୍ତୁ ପୁରା ତଥ୍ୟର ମତ ନ ରଖି ଉଚ୍ଚ ଅଧିକାରୀଙ୍କୁ ପଠାଇ ଯାଇଥିବା ପ୍ରକାଶ କରିଛନ୍ତି। ଏଠାରେ ବିଡିଓ କୌଣସି ତଥ୍ୟ ବିଷୟରେ ନ ଜାଣି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଠାଇଥିବା କଥା କହୁଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଯଦି ଜିଆର୍ଏସ୍ ଏବଂ ଜେଇଙ୍କ ଭୁଲ କରି ଖସିଯିବା ପାଇଁ ମିଛର ଆଶ୍ରୟ ନେଉଛନ୍ତି, ତେବେ ଏହା ମଧ୍ୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ପ୍ରଥମେ ଦୁର୍ନୀତି ଏବଂ ପରେ ଦୁର୍ନୀତି ଲୁଚାଇବାକୁ ଚାଲିଛି ଜୋରଦାର ପ୍ରୟାସ। ଏଥିପ୍ରତି ଜିଲ୍ଲାପାଳ, ଉପଜିଲ୍ଲାପାଳ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ବିଡିଓ ସନ୍ତୋଷ କୁମାର ପତି।
ସେ ଯେଉଁ ଷୋଳବଉଣୀ ବିଷୟରେ ଯେଉଁ ହେଇଥିଲା, ତଦନ୍ତ ଆରମ୍ଭ ହେଇଥିଲା ଏବଂ ତଦନ୍ତ ରିପୋର୍ଟ ଆପଣଙ୍କୁ ମିଳିଛି, କ'ଣ କ'ଣ ତଦନ୍ତ ରିପୋର୍ଟ ମିଳିଛି ଆଜ୍ଞା ଆପଣଙ୍କୁ?
ତଦନ୍ତ ତାଙ୍କୁ ଯେଉଁ ଆଧାରରେ ଦିଆଯାଇଥିଲା, ତାର ଇନକ୍ୱାରି ତଦନ୍ତ ଅଧିକାରୀ ଯିଏ ଥିଲେ, ତାଙ୍କୁ ତଦନ୍ତ କରି ତାର ବିବରଣୀ ପ୍ରଦାନ କରିଛନ୍ତି। ମୁଁ ତାର ଉଚ୍ଚ ଅଧିକାରୀଙ୍କୁ ପଠେଇଛି।
ତଥାପି ଆପଣ କେଉଁ କେଉଁ ଦିଗ ଉପରେ ତଦନ୍ତ ହେଇଥିଲା ଆଉ କେଉଁ କେଉଁ ଦିଗ କ'ଣ ରିପୋର୍ଟ ମିଳିଛି ଆପଣ ଯେତିକି ଜାଣିଛନ୍ତି?
ରିପୋର୍ଟ ମିଳିଛି, ମୁଁ ଆଉ ଡିଟେଲ ତାକୁ ଏତେଟା ଇଏ କରିନି, ଜରୁରୀ କାମ ସକାଶେ ମୁଁ ଉଚ୍ଚ ଅଧିକାରୀ ଜଣେ, ସେ ତାଙ୍କର ଯାହା ବିଚାର କରିବେ।
ସାର୍, ଯେଉଁ ପିଓଙ୍କ ବିନା ସିଗ୍ନେଚରରେ ବିଲ୍ ହେବାଟା, ଏଇଟା ପୁଣି ଆପଣ ଦୃଷ୍ଟିକି ଦେଖିଛନ୍ତି ନା କ'ଣ ସତ୍ୟତା କେତେ କେତେ ସତ୍ୟତା ନାହିଁ, କ'ଣ ଆପଣ କହିବେ?
ପିଓଙ୍କ ଦସ୍ତଖତ ହେଇଛି କି ନାହିଁ ମୁଁ ସେଟା କହିପାରିବିନି, କାରଣ ଯେହେତୁ ମୁଁ ଫାଇଲଟାକୁ ଅବଜର୍ଭ କରିନି। ଫାଇଲଟାକୁ ମୁଁ ଅବଜର୍ଭ କରିଛନ୍ତି ନାହିଁ ମୁଁ କହିପାରିବିନି, ତଦନ୍ତ ଅଧିକାରୀ କରିଥିବେ।
ତଦନ୍ତ ଅଧିକାରୀଙ୍କ କହିବା କଥା ପିଓ ସିଗ୍ନେଚର କରିଛନ୍ତି।
ତାହେଲେ ମୁଁ ଫାଇଲ ଦେଖିନି ବୋଧେ।
ଯଦି signature କରିଛନ୍ତି-
ଯେହେତୁ ତଦନ୍ତ ଅଧିକାରୀ ତ ତାଙ୍କର ଅଧିକାର ଅଛି ସବୁ ଜିନିଷ ତଦନ୍ତ କରିବେ।
ସାର୍।
ସେ କଷ୍ଟୋଡିଆନ, ତାର ଡିଟେଲ ସବୁ ମାଲିକ ସିଏ।
ସାର୍, କିନ୍ତୁ ପିଓ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ସେ କୌଣସି ତଥ୍ୟ ଜାଣିନାହାନ୍ତି ଏବଂ କୌଣସି ସିଗ୍ନେଚର କରିନାହାନ୍ତି। ଏ କଥା ଗଣମାଧ୍ୟମରେ ପ୍ରକାଶ ହେଇଛି ଏବଂ ଆ ପରେ ମଧ୍ୟ ଆପଣଙ୍କୁ ଆମେ ଦେଖେଇଛୁ, ଦୃଷ୍ଟିଗୋଚର କରୁଛୁ। ଏବେ କ'ଣ ପିଓ କାହିଁକି ମିଛ କଥା କହିଲେ?
ଦେଖନ୍ତୁ, ମିଛ କି ସତ ସେଇଟା ତ ପୁଣି ତଦନ୍ତ ଘେରକୁ ପୁଣି ପଳେଇ ଆସୁଛି। ଆଉ ଯଦି ଜଣେ ସତ କହୁଛି, ମିଛ କହୁଛି, ଆଉ ମୁଁ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିନି। ତଦନ୍ତର ମୁଁ ଯାହାକୁ ତଦନ୍ତ ଅଧିକାରୀ ଦାୟିତ୍ୱ ଦେଇଛି, ତଦନ୍ତ ଅଧିକାରୀ ନାଇଁ, ତଦନ୍ତ ଅଧିକାରୀ ଯେତେବେଳେ ଦାୟିତ୍ୱ ଦେଇଛି, ସେ ତାର ସୁଚାରୁ ରୂପେ ତଦନ୍ତ ତାଙ୍କର ଯେତିକି କରିବା କଥା କରିକି ଦେଇଛନ୍ତି।
ପୁଣି ଆଉ ଏକ ତଦନ୍ତ ପୁଣି
ଆଉ
ପୁଣି ସାର୍, ଏଇ ପିଓ ଘଟଣାରେ ପୁଣି ତଦନ୍ତ ହେବ କି, ସତ କି ମିଛ?
ସେଇଟା ମୋତେ ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶ ଆସିଲେ ମୁଁ ଯାହା କରିପାରିବି।
ଆପଣ ନିଜସ୍ୱ କିଛି କରିବେନି?
ନିଜସ୍ୱ ମୁଁ ଯେହେତୁ ଗୋଟେ ଜଣେ ଅଧିକାରୀ ଅଲରେଡ଼ି ଦେଇ ସାରିଲା ପରେ ଆଉ ମୁଁ କେମିତି ଇଣ୍ଟରାକ୍ସନ୍ କରିବି ସେଥିରେ? ସେ ତାଙ୍କର ଯାହା ତଦନ୍ତ ହେଇଛି ମୁଁ ତାଙ୍କୁ ପଠେଇଛି, ମୋତେ ନିର୍ଦ୍ଦେଶ ଆସିଲା ପରେ ଆଉ କ'ଣ ବାକି ରହିଯାଇଛି କ'ଣ ନାହିଁ ମୁଁ କରିବି।
ସାର୍, ଆଉ ଗୋଟେ ସାର୍ ସାଂଘାତିକ ତଥ୍ୟ ଆସୁଛି ଯେ ଗ୍ରାମରେ ବୁଲି ବୁଲି ସେ ଗୋଟେ ଦରଖାସ୍ତ ଲେଖୁଛନ୍ତି, ବ୍ୟାକ୍ ଡେଟ୍ରେ କୌଣସି ତାରିଖ ନଥାଇ ଗ୍ରାମବାସୀଙ୍କ କତିରୁ ଦରଖାସ୍ତ ଆହ୍ୱାନ କରୁଛନ୍ତି ଯେ ଆମର ପାଣିର ଆବଶ୍ୟକ ରହିଛି, ନାଳର ଆବଶ୍ୟକତା ରହିଛି। ଯେ ବାବଦରେ ସେ ଗ୍ରାମବାସୀ ମଧ୍ୟ ଆମ ଆଗରେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଏମିତି ଖବର ମୁଁ ଜଷ୍ଟ ପ୍ରଥମରୁ ଶୁଣୁଛି ଆପଣଙ୍କଠୁ, ମୁଁ କିଛି ଖବର ପାଇନି।